ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେଇ ପ୍ରିୟ ସାର୍ ପପୁ ସାର୍ ଆଜି ନେଇକରି ଆସିଛି ଆଉ ଏକ ସୁନ୍ଦର ଝାକାସ କ୍ଲାସ୍। କ୍ଲାସ୍ଟି ରହିବ ୟେସ୍ ପାର୍ଟ 3, ଅନୁଶୀଳନୀ 3 ବି, ଅଷ୍ଟମ ଶ୍ରେଣୀ ଚତୁର୍ଭୁଜ। ତ ପିଲେ, ମୁଁ ଏପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଭିଡ଼ିଓ ମଧ୍ୟ ଅପଲୋଡ଼ କରିସାରିଛି। ଆପଣ ବୋଧେ ମୋ ଭିଡ଼ିଓ ଦେଖିନାହାନ୍ତି। ଯଦି ଦେଖିଛନ୍ତି ତ ବାସ୍ ଆପଣ କମେଣ୍ଟ କରନ୍ତୁ ମୋ ଭିଡ଼ିଓ କେମିତି ଲାଗୁଛି। ଆଉ ଯଦି ମୋ ଭିଡ଼ିଓ ଦେଖି ନାହାନ୍ତି ତ ମୋ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ଆପଣ ଲିଙ୍କ୍ ଚାଲନ୍ତୁ ଏବଂ ଦେଖନ୍ତୁ, ଠିକ୍ ଅଛି। ଏବଂ ତା ସହିତ ମୋ ଭିଡ଼ିଓର ଶେଷରେ ମଧ୍ୟ ଦେଖିବେ ଅନେକ ଗୁଡ଼ିଏ ଭିଡ଼ିଓ ରହିବ, ସେଗୁଡ଼ିକ ମଧ୍ୟ ଆପଣ ଦେଖିପାରିବେ, ଠିକ୍ ଅଛି। ଚାଲନ୍ତୁ ଆଜି ଆରମ୍ଭ କରିବା ଆଜି ଏକ ନୂଆ ବିଷୟ, ଯାହାକି ରହିବ ଚତୁର୍ଭୁଜ। ତ ଚତୁର୍ଭୁଜ କାହାକୁ କୁହାଯାଏ? ତ ଚତୁର୍ଭୁଜ ଆମେ କାହାକୁ କହିବା ନା, ଏଗୁଡ଼ିକୁ ମଧ୍ୟ ମୁଁ ଆଲୋଚନା କରିସାରିଛି ଯେ ଚତୁର୍ଭୁଜ କ'ଣ, ଏହା ଚାରି ବାହୁ ଆବଦ୍ଧ କ୍ଷେତ୍ର ଚତୁର୍ଭୁଜ କୁହାଯାଏ, କେତେ ପ୍ରକାର ଚତୁର୍ଭୁଜ, କେଉଁଗୁଡ଼ିକ ଉତ୍ତଳ ସେଟ୍, କେଉଁଗୁଡ଼ିକ ଅବତଳ ସେଟ୍, କେଉଁଗୁଡ଼ିକ ବା ଟ୍ରାପିଜିୟମ୍ କାହାକୁ କୁହାଯାଏ, ରମ୍ବସ୍ କାହାକୁ କୁହାଯାଏ, ସାମନ୍ତରିକ କ୍ଷେତ୍ର କାହାକୁ କୁହାଯାଏ, ବର୍ଗଚିତ୍ର କାହାକୁ କୁହାଯାଏ, ଆୟଚିତ୍ର କାହାକୁ କୁହାଯାଏ, 2D କ'ଣ, 3D କ'ଣ, ୟେସ୍ ଏଗୁଡ଼ିକ ମଧ୍ୟ ମୁଁ ପଢ଼େଇ ସାରିଛି। ଆପଣ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିଲେ ଆପଣ ନିଶ୍ଚିତ ଅବଗତ ହୋଇପାରିବେ। କେବଳ ଏତିକି ମୁଁ କହିବି, ଚତୁର୍ଭୁଜ ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଆମେ କହିବା ଚତୁର୍ଭୁଜ। ସେ ରମ୍ବସ୍ ହେଇପାରେ, ସେ ସାମନ୍ତରିକ ଚିତ୍ର ହେଇପାରେ, ସେ ଆୟଚିତ୍ର ହେଇପାରେ, ବର୍ଗଚିତ୍ର ହେଇପାରେ ବା ଟ୍ରାପିଜିୟମ୍ ହେଇପାରେ। କିନ୍ତୁ ଏଠି କ'ଣ କହିବା ନା ଉକ୍ତ ଚତୁର୍ଭୁଜର ଚାରି କୋଣ ସମଷ୍ଟି କେତେ ନା 360 ଡିଗ୍ରୀ, 360 ଡିଗ୍ରୀ, ଯାହାକି ଆମେ କହୁଛେ ଯେ ଚତୁର୍ବାହୁ, ଚତୁର୍ବାହୁ ମିନ୍ସ ଚାରି ବାହୁ, ଚତୁର୍ବାହୁ, ଠିକ ଅଛି। ତ ଏବେ ଆଉ କ'ଣ ପଢ଼ିବା? ଚତୁର୍ଭୁଜ ଯଦି କହିବା ଆମେ ସାଧାରଣତଃ କ୍ରମିକ କୋଣ ମିନ୍ସ ଆମେ କହିବା ଯଦି ଏ ବି ସି ଡି ଅର୍ଥାৎ measure A plus measure B ବା measure B plus measure C ବା measure C plus measure D ବା measure D plus measure A is equal to 180 degree। Means जो क्रमिक कोण रहुचंती, ए क्रमिक कोणर समष्टि केते हब 180 डिग्री। ଏବଂ ତତ୍ସହିତ ଉକ୍ତ ଚତୁର୍ଭୁଜରେ ମଧ୍ୟ କ'ଣ ରହୁଛି ନା ସାଧାରଣତଃ ଦୁଇ ପ୍ରକାର ରହୁଛି, ଯାହାକି ଆମେ କହିବା କେତେକ ରହୁଛି ଆପଣଙ୍କର 90 ଡିଗ୍ରୀ ଆଉ କେତେକ ରୁହେ ଆପଣଙ୍କର ଦୁଇଟା କୋଣ ମିଶି 180 ଡିଗ୍ରୀ। ଯେମିତି ଆମେ କହିବା, ମୁଁ କହିବି in case of rhombus, rhombus case କହିବି, ଏ ତ 90 ଡିଗ୍ରୀ ନୁହେଁ ନା, ଅତଏବ କିନ୍ତୁ ଆପଣ କ୍ରମିକ କୋଣ ଦୁଇର ସମଷ୍ଟି କେତେ ହେବେ ନା 180 ଡିଗ୍ରୀ ହେବେ। ବା ଆପଣ ଦେଖନ୍ତୁ, ଯେତେବେଳେ ମୁଁ କହିବି ଗୋଟେ ବର୍ଗଚିତ୍ର କହିବି ବା ମୁଁ ଆୟତ ଚିତ୍ର କହିବି, ଏ ପ୍ରତ୍ୟେକ 90 ଡିଗ୍ରୀ, ଠିକ ଅଛି। ଚାଲନ୍ତୁ ଏହା ବିଷୟରେ ଆମେ ଆଜି ପଢ଼ିବା, ଯାହାକି ରହିବ ପାର୍ଟ 3, ଅଷ୍ଟମ ଶ୍ରେଣୀ ଅନୁଶୀଳନୀ 3 ବି, ୟେସ୍, ନମ୍ବର ହେବ 8, 9, 10। ନମ୍ବର 8, ଗୋଟେ ରମ୍ବସର ଗୋଟେ କର୍ଣ୍ଣ ପରିମାଣ 60 ଡିଗ୍ରୀ ହେଲେ ଦର୍ଶାଅ ଯେ ରମ୍ବସଟିର କ୍ଷୁଦ୍ରତର କର୍ଣ୍ଣର ଦୈର୍ଘ୍ୟ ଏହାର ଏକ ବାହୁର ଦୈର୍ଘ୍ୟ ସହ ସମାନ ହେବ। ତ ଏଠି ଆମେ ଗୋଟେ ରମ୍ବସ ଚିତ୍ରଟି ଅଙ୍କନ କରିବୁ। ଏବେ ଦେଖ ରମ୍ବସଟି ଆମେ କିଭଳି ଅଙ୍କନ କରୁଛେ। ଦେଖନ୍ତୁ ପିଲେ, ଇଏ ଅଛି ଆପଣଙ୍କ ରମ୍ବସ, ଠିକ ଅଛି ନା? ଆପଣଙ୍କ ଇଏ ଛୋଟ ଟିକେ ହେଇଯିବ, କାହିଁକି ଏଟା ଗୋଟେ ସମାନ ଚିତ୍ର ହେଇଗଲା, ଠିକ ଅଛି। ଇଏ ହେଉଛି ଆପଣଙ୍କର ରମ୍ବସ, ଯାହାର ପ୍ରତ୍ୟେକ ବାହୁ ପରସ୍ପର ସମାନ। ଆଉ କ'ଣ ରମ୍ବସ ଗୋଟେ କ'ଣ ପରିମାଣ 60 ଡିଗ୍ରୀ, ମିନ୍ସ ଇଏ ହେଉଛି 60 ଡିଗ୍ରୀ। ଇଏ ନାଁ ତ A B C and D। ଦର୍ଶା ରମ୍ବସଟା କ୍ଷୁଦ୍ରତର କର୍ଣ୍ଣ, ଏଇଟା କ୍ଷୁଦ୍ର କର୍ଣ୍ଣ ଦୈର୍ଘ୍ୟଟି ଏହାର ଏକ ବାହୁର ଦୈର୍ଘ୍ୟ ସହ ସମାନ ହେବ। ମିନ୍ସ ସେ କହୁଛି AC is equal to AB is equal to BC ବୋଲି ପ୍ରମାଣ କରିବା ପାଇଁ ସେ କହୁଛି, ଠିକ ଅଛି। ଆମେ ଏବେ ପ୍ରଥମେ ଦତ୍ତ ଲେଖିବା। ଦତ୍ତ କ'ଣ ଲେଖିବା ନା ଏ ବି ସି ଡି ରମ୍ବସର ଏସି ହେଉଛି କ୍ଷୁଦ୍ରତମ କର୍ଣ୍ଣ, କ୍ଷୁଦ୍ରତମ କର୍ଣ୍ଣ, କ୍ଷୁଦ୍ରତମ କର୍ଣ୍ଣ ଏବଂ ମେଜର ଏ ବି ସି ଆପଣଙ୍କୁ ଦେଇଛି 60 ଡିଗ୍ରୀ। କେତେ ଡିଗ୍ରୀ ନା 60 ଡିଗ୍ରୀ, ଠିକ ଅଛି। ତ ଇଏ ଥିଲା ଦତ୍ତ। ବା ପ୍ରାମାଣ୍ୟ ସେ କ'ଣ କହିତେ କହୁଛି ନା ପ୍ରାମାଣ୍ୟ ସେ ମୁଁ କହୁଛି, ପ୍ରମାଣ କରିବା କହୁଛି ଯେ AC is equal to AB is equal to BC, means କ୍ଷୁଦ୍ର କର୍ଣ୍ଣ ଦୈର୍ଘ୍ୟ ଏଇ ବାହୁର ଦୈର୍ଘ୍ୟ ସହ ସମାନ ବୋଲି ସେ ପ୍ରମାଣ କରିବା ପାଇଁ କହୁଛି। ତ ପ୍ରମାଣ କରିବା।
ପ୍ରମାଣ କ'ଣ କହୁଛି ନା ABCD ରମ୍ବସରେ AC ହେଉଛି କ'ଣ? କ୍ଷୁଦ୍ରତମ କର୍ଣ୍ଣ, କ୍ଷୁଦ୍ରତମ କର୍ଣ୍ଣ, ଯାହା ଟ୍ରାଙ୍ଗେଲ ABC ଏବଂ ଟ୍ରାଙ୍ଗେଲ ACD ଦୁଇ ଭାଗରେ ବିଭକ୍ତ କରୁଛି, ଦୁଇ ଭାଗରେ ବିଭକ୍ତ କରେ। ଠିକ ଅଛି, ଏତିକି ପାଇଗଲୁ। ଏବେ ଦେଖ ଆପଣ AB is equal to AC ABC, କାହିଁକି ନା ଯେହେତୁ ରମ୍ବସ୍ ଦତ୍ତ ଥିଲା କ'ଣ ABCD ରମ୍ବସରେ AC କ୍ଷୁଦ୍ର କର୍ଣ୍ଣ, ଯେହେତୁ ଆପଣ ରମ୍ବସ୍ ଅର୍ଥ ପ୍ରତ୍ୟେକ ବାହୁ ପରସ୍ପର ସମାନ, ଅର୍ଥ ଲେଖିବା ଏଠି AB is equal to BC। ତ ଇଏ ଦତ୍ତ ବା ଆମେ ଲେଖିପାରିବା ରମ୍ବସ୍ ହେତୁ, ରମ୍ବସ୍ ହେତୁ। ତ AB ଯଦି BC ହେଲେ ତ measure BAC is equal to measure BCA ବି ସମାନ ହେବ, କାହିଁକି ନା ବାହୁ ସମାନ ଥିଲେ ବାହୁ ଅନ୍ତର୍ଗତ କୋଣ ମଧ୍ୟ ସମାନ ହେବେ। ତ ଯେତେବେଳେ AC AB equal to BC ହେଇଗଲା, ଯେତେବେଳେ AB equal to BC ହେଉଛି, ଅତଏବ ଆମେ measure BAC is equal to BCA ମଧ୍ୟ ହେବ। ତ ଏଇ ଯେଉଁ ଏହାକୁ ନେବା କେତେ, ମନେକର ଏକ୍ସ ଡିଗ୍ରୀ ନେବା, କେତେ ନେବା ନା ଏକ୍ସ ଡିଗ୍ରୀ। ଅତଏବ ଆମେ ପାଇଲେ ଏଟା ହେଉଛି ଏକ୍ସ ଏବଂ ସି ମଧ୍ୟ ଏକ୍ସ। ତ ଏଠି କ'ଣ କହିଲି ଆଉ ଥରେ ବୁଝନ୍ତୁ ପିଲେ, ଯେହେତୁ ABCD ଏକ ରମ୍ବସ୍, ରମ୍ବସ୍ ଅର୍ଥ ପ୍ରତ୍ୟେକ ବାହୁ ପରସ୍ପର ସମାନ, ଯଦ୍ୱାରା AB to BC। ତ AB BC ହେଉଛି, ଅତଏବ ଉକ୍ତ ବାହୁର ଅନ୍ତର୍ଗତ କୋଣ କିଏ କିଏ ନା BAC ଓ BCA। BAC ଯୋଉଠି BCA ଯୋଉଠି ଏକ୍ସ ଡିଗ୍ରୀ। ଅତଏବ ଦେଖିବା ଆମେ ଜାଣିଛେ ବା we know that the sum of the three angles but three triangles, sum of the three angles of the triangle is known as 180 degree. ଅତଏବ measure A BC plus measure BAC plus measure BCA is equal to 180 degree. ଯେତେବେଳେ 180 ହେଲା, ଏଠି ABC ଦେଇଛି କେତେ? 60 degree plus EX plus EX is equal to 180 degree. ଇଏ କେତେ ହେଲା ନା 2x is equal to 180 minus 60 degree. ତ x କେତେ ହେଇଯିବ ନା 120 by 2 means 60 degree. ଯେତେବେଳେ ଆପଣଙ୍କର ଦେଖ ଇଏ 60, ଇଏ ବି 60 ହେଲା, ମିନ୍ସ ଏଠି କ'ଣ ପାଇଲେ ନା measure BAC is equal to 60, measure BCA ମଧ୍ୟ 60। ଅତଏବ ଏଠି AB is equal to BC is equal to CA, CA proof. ଯେହେତୁ ପ୍ରତ୍ୟେକ କୋଣ ସମାନ, ଅତଏବ ପ୍ରତ୍ୟେକ ବାହୁ ପରସ୍ପର ସମାନ। ଅତଏବ ପ୍ରମାଣ ଦେଇଥିଲା କ'ଣ? ରମ୍ବସ କ୍ଷୁଦ୍ରତମ କର୍ଣ୍ଣ ମିନ୍ସ କି AC କାହା ସହ ସମାନ ନା କ୍ଷୁଦ୍ରତମ ବାହୁ, ମିନ୍ସ ଆମେ ରମ୍ବସ ଯେକୌଣସି ଦୈର୍ଘ୍ୟ ସହ ସମାନ ହେବ। ଅତଏବ ଇଏ ପ୍ରୁଭଡ। ଇଏ ଥିଲା ନମ୍ବର 8। ଏବେ ନେକ୍ସଟ କରିବା ନମ୍ବର 9। ତ ଗୋଟିଏ ଚତୁର୍ଭୁଜ ଦୁଇଟି କୋଣର ପରିମାଣ ଯଥାକ୍ରମେ 60 ଏବଂ 80 ହେଲେ ଅନ୍ୟ କୋଣର ପରିମାଣ ଯଦି ସମାନ ହୁଅନ୍ତି, ତେବେ କୋଣମାନଙ୍କର ପରିମାଣ ସ୍ଥିର କର। ତ ଏଇ କୋଶ୍ଚିନ୍କୁ ପଢ଼ି ଆମେ ନିଶ୍ଚିତ ଭାବେ ଏହା ଅବଗତ ହେଲୁ ଯେ ତ ଉକ୍ତ ଚତୁର୍ଭୁଜ, ମନେକର ଯେକୌଣସି ଚତୁର୍ଭୁଜ ଦେଇଛି, ଚତୁର୍ଭୁଜ ସେ କହୁଛି A B C O D ଏବଂ ଦୁଇଟି କୋଣ ପରିମାଣ ଦେଇଛି ଯଥାକ୍ରମେ 60, ଇଏ 80, ଏବଂ କହୁଛି ଅନ୍ୟ କୋଣ ପୁରା ସମାନ, ମିନ୍ସ ଇଏ ବି ଏକ୍ସ, ଇଏ ବି ଏକ୍ସ। ତାହେଲେ କ'ଣ ଲେଖିବା ନା ABCD ଚତୁର୍ଭୁଜରେ ମେଜର ଏ ଦେଇଛି ଆପଣଙ୍କୁ 60, ମେଜର ବି ଦେଇଛି 80 ଏବଂ measure C is equal to measure D, ଯାହାକି ଦତ୍ତ ଅଛି। ଆମେ ଏକ୍ସ ନେବା, ନାମ କ'ଣ ଦେବା ନା ଏକ୍ସ। ତ ମେଜର ସି ଓ ଡି କୁ ମୁଁ ନେଲି ଏକ୍ସ। ତ ଏଠି ଆମେ ଏହା ଲେଖିସାରିବା ପରେ ଆମେ ଏହା ହିଁ ବୁଝିଲୁ, ଯେହେତୁ ଚତୁର୍ଭୁଜ ଚାରି ଆବଦ୍ଧ ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର ଚତୁର୍ଭୁଜ ହେତୁ ଏହାର ଚାରି କୋଣ ସମଷ୍ଟି କେତେ ଅଛି ନା 360 ଡିଗ୍ରୀ। ଅତଏବ ଆମେ ଲେଖିପାରିବା, we no that, ଆମ୍ଭେ ଜାଣୁ ଯେ measure A plus B plus C plus D is equal to 360 degree। ଅତଏବ ଏଠି ଏ ଦେଇଛି କେତେ ନା 60 plus 80 plus x plus x is equal to 360 degree। ତ ଇଏ ଦେଖ କେତେ ହେଇଗଲା, ଇଏ 8 7 14, 140 plus 2x degree is equal to 360 degree। ତ 2x କେତେ ହେଇଯିବ ନା 360 ମାଇନସ୍ 140, ତ କେତେ ହେଇଗଲା? ଇଏ ହେଲା 0, ଇଏ 2, ଇଏ ହେଲା 2, 220, 220, 6 4 2, ଠିକ ଅଛି, 220। ଦେଖ ଆଉ ଦେଖ, 0, 6 4 2, 3 1 2, 220। ତ ଏସ୍ କେତେ ହେଇଯିବ? 120, 120। ତ ଦେଖ, ଇଏ 0, 6 4 2, 3ରୁ 1 ଗଲେ 2, 220। ତ ଏସ୍ କେତେ ହେଇଗଲା ନା 220 ବାଇ 2 ମିନ୍ସ 110 ଡିଗ୍ରୀ, 110 ଡିଗ୍ରୀ। ଠିକ ଅଛି। ଇଏ ଭଲ ଆପଣଙ୍କର। ତ measure C is equal to measure D means କେତେ ନା 110 ଡିଗ୍ରୀ, 110 ଡିଗ୍ରୀ। ଅତଏବ କ'ଣ ମାଗିଥିଲା? ସେମାନେ ପ୍ରତ୍ୟେକ କୋଣମାନଙ୍କ ପରିମାଣ ସ୍ଥିର କର। ତ ମେଜର ଏ ହେଲା ଆପଣଙ୍କର 60, ମେଜର ବି ଆପଣଙ୍କର ହେଲା 80। ଏବେ ଦେଖିବା ତିନି ଯାକ ମିଶିଲା ପରେ ଚାରିଟା ଯାକ 360 ହେଉଛି କି ନାହିଁ। ଇଏ 110, ଇଏ 110, 220, 220, ଇଏ 140, ଆପଣଙ୍କର 360 ଡିଗ୍ରୀ। ଠିକ ଅଛି। ଇଏ ଥିଲା ନମ୍ବର 9। ଏବେ ନେକ୍ସଟ କରିବା ନମ୍ବର 10। 10, ABCD ସାମାନ୍ତରିକ ଚିତ୍ରରେ ମେଜର ସି ଓ ଡି ର ପରିମାଣ ଦିଆଯାଇଛି। ଦତ୍ତ ମାପକୁ ନେଇ ପ୍ରତ୍ୟେକ କୋଣ ପରିମାଣ ସ୍ଥିର କର। ତ ଆମ ପାଇଁ କ'ଣ ଦେଇଛି ନା ABCD ଏକ ସାମାନ୍ତରିକ ଚିତ୍ର ଦେଇଛି ଏବଂ ଯାହାକି ପରସ୍ପର ବିପରୀତ ଓ ବାହୁ ସମାନ୍ତର ଓ ସମାନ ଏବଂ ସେ ମୁଁ କହିବା କ୍ରମିକ କୋଣର ପରିମାଣ ସମଷ୍ଟି କେତେ ନା 180 ଡିଗ୍ରୀ। ତ ଲେଖିବା ABCD ସାମାନ୍ତରିକ ଚିତ୍ରରେ AD ସମାନ୍ତର BC ଏବଂ AB ସମାନ୍ତର ଆପଣଙ୍କର CD। ଆଉ କ'ଣ ଦେବ ନା measure C plus measure D is equal to measure A plus measure B is equal to ଆପଣଙ୍କର 180 ଡିଗ୍ରୀ। ତ ଦତ୍ତ ଅନୁସାରେ କ'ଣ ଦେଇଛି ନା ଦତ୍ତ ଦେଇଛି ମେଜର ସି ଦେଇଛି ଆପଣଙ୍କୁ ଏକ୍ସ ପ୍ଲସ୍ 30 ଏବଂ ମେଜର ଡି ଦେଇଛି ଆପଣଙ୍କୁ 2x minus 60 degree। ଠିକ ଅଛି। ତ ଏଠି ଆମେ କ'ଣ ଦେଖିଲେ ନା ABCD ସାମାନ୍ତରିକ ଚିତ୍ରରେ AD ସମାନ୍ତର କାହା ସହିତ? BC ସହିତ ଏବଂ AB ସମାନ୍ତର ଆପଣଙ୍କର CD ସହିତ। ଠିକ ଅଛି। ତ ଏବଂ ପୂର୍ବରୁ ମଧ୍ୟ ଆମେ ପଢ଼ିଅଛୁ, ମୋର ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ ଆପଣ ଉକ୍ତ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଲିଙ୍କ୍ ଭିଜିଟ୍ କରନ୍ତୁ, ଜାଣିପାରିବେ। ଏ ଯେଉଁ କ୍ରମିକ କୋଣ ମିନ୍ସ ଆମେ କି କି ରହିଲେ ନା ମେଜର ସି ଓ ଡି ବା ଏ ଓ ଡି, ଏ ବା ବି ଅର୍ ବି ଅର୍ ସି ସମଷ୍ଟି କେତେ? 180 ଡିଗ୍ରୀ। ଅତଏବ ଏଠି ମୁଁ ଲେଖିଲି measure C plus measure D or measure A plus measure B is equal to 180 degree। ତ ଦତ୍ତ ସି ଦେଇଛି ଏକ୍ସ ପ୍ଲସ୍ 30, ଇଏ ମେଜର ଡି ଦେଇଛି 2x minus 60। ତ ଆମେ ଏଠି ଲେଖିପାରିବା କ'ଣ ନା measure C plus measure D is equal to 180 degree। Okay, measure C plus measure D is equal to 180 degree। ତ ମେଜର ସି ଆମକୁ ଦେଇଛି କେତେ? ଦେଇଛି x plus 30 plus D ଦେଇଛି 2x minus 60 is equal to 180 degree। କେତେ ହେଲା? ଏକ୍ସ 2x ଆପଣଙ୍କୁ 3x, ଏ 60 30 minus 30 is equal to 180 degree। ତ 3x କେତେ ହେଇଯିବ ନା 180 ପ୍ଲସ୍ 30, ଅର୍ଥାৎ ଏକ୍ସ କେତେ ହେଇଯିବ? ଇଏ ଆପଣଙ୍କ 200 0 8 3 11, 210 ବାଇ 3, ଅର୍ଥାৎ 70 ଡିଗ୍ରୀ। ତ ଏକ୍ସ ବାଲା ଆପଣଙ୍କ 70 ଡିଗ୍ରୀ। ଯଦି ଏକ୍ସ 70 ହୁଏ, ଏବେ ମେଜର ସିଟା କେତେ ହେଇଯିବ ନା ଏକ୍ସ ପ୍ଲସ୍ 30, ଅତଏବ 70 plus 30 is equal to 100 degree। ଏବଂ ମେଜର ଡି ଆପଣ କେତେ ହେଇଯିବ? 2x minus 60, 2 into 70 then minus 60 degree, ଅତଏବ 7 14, 140 ମାଇନସ୍ 60, ଅତଏବ ଆପଣଙ୍କର ହେଲା 80 ଡିଗ୍ରୀ। ତ ଆମେ ଏତିକି ପରେ ବର୍ତ୍ତମାନ ସି ଓ ଡି ପାଇଗଲୁ। ତ ସେ ମାଗିଛି ପ୍ରତ୍ୟେକ କୋଣରେ ଏ ଆଉ ବି କେତେ ନା, ଆମ ପୂର୍ବରୁ ମଧ୍ୟ ପଢ଼ିଛୁ ଯେ ବିପରୀତ କୋଣ ପରସ୍ପର ସମାନ, ଅର୍ଥାৎ measure C is equal to measure A is equal to C ଅଛି ଆପଣଙ୍କ ଏ ମାନେ ଆପଣଙ୍କର 100 ଡିଗ୍ରୀ, ଅର୍ଥାৎ ଏ ମଧ୍ୟ 100 ଡିଗ୍ରୀ ହେବ। ଏଗେନ୍ ମେଜର ଆପଣଙ୍କ କ'ଣ ପଢ଼ିଥିଲେ ନା D is equal to measure B। ତ ଡି ଯେହେତୁ ଦେଇଛି ଆପଣଙ୍କୁ 80, ତ ମେଜର ବି ବି ଆପଣଙ୍କର ରହିବ 80। ଠିକ ଅଛି। ତମେ ଏ ବି ଏ ଦେଖନ୍ତୁ ପିଲେ, ଏଠି ଏ ବି ସି ଓ ଡି ମଧ୍ୟ ସମସ୍ତେ ପାଇଗଲୁ। ଏହା ଥିଲା ଆପଣଙ୍କ ନମ୍ବର 10, ଯାହାକି ରହିବ ପାର୍ଟ 3 ଅନୁଶୀଳନ 3B, ଯାହାକି ଅଷ୍ଟମ ଶ୍ରେଣୀର ଚତୁର୍ଭୁଜ କ୍ୱାଡ୍ରିଲାଟେରାଲ। ତ ମୁଁ ପରବର୍ତ୍ତୀ କ୍ଲାସ୍ ନେଇକରି ଆସିବି ପାର୍ଟ 4। ସେ ପର୍ଯ୍ୟନ୍ତ କେଣେ ବି ଯାଆନ୍ତୁ ନାହିଁ, ଆପଣ ମୋତେ ଅପେକ୍ଷା କରିଥାନ୍ତୁ। ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ମୁଁ ରହୁଛି ଆପଣଙ୍କ ସେଇ ପ୍ରିୟ ସାର୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।